ମୁଁ ବ୍ୟୋମକେଶ, ବ୍ୟୋମକେଶ ରଥ, ବଣ୍ଡ, ଜେମ୍ସ ବଣ୍ଡ ଭଳିଆ ପଢ଼ିବେ। ଏଇଟା ମୁଁ ଲେଖୁଥିବା ପ୍ରଥମ ଲେଖା। ଗପ ସତ ନା ଗପ ହେଲେ ବି ସତ, ସେଇଟା ପଢ଼ୁଥିବା ଲୋକ ଉପରେ ଛାଡ଼ିଲି, ମାନେ ତୁମ ଉପରେ। ଏତେ ବ୍ୟସ୍ତ ହୁଅନି, ମୁଁ ବ୍ୟୋମକେଶ ରଥ, ବକ୍ସି ନୁହେଁ ଯେ ପଢ଼ିସାରି ତୁମକୁ ଅନୁମାନ ଲଗାଇବାକୁ ହେବ ଅପରାଧୀ କିଏ ବା ହତ୍ୟା କିଏ କରିଛି। ସାଧାରଣ କଥାଟିଏ, ତୁମର ମୋର ଜୀବନକୁ ନେଇ ଯଦି କେହି କାହାଣୀଟିଏ କେବେ ଲେଖେ, ବୋଧେ ଏମିତି କିଛି ଲେଖିବ। ବାକିମାନଙ୍କ ଭଳି ସାଧାରଣ ପରିବାର, ସାଧାରଣ ପିଲାଦିନ। ଅଷ୍ଟମ ଶ୍ରେଣୀ ଯାଏ ସବୁକିଛି ଠିକ୍ ଥିଲା, କିନ୍ତୁ ନବମରେ ସ୍କୁଲକୁ ଆସିଲା ସିଏ ଏବଂ ମୋର ସବୁ ଅଙ୍କ ଭୁଲ ହେଇଗଲା। ବହିର ଅଙ୍କ ନୁହେଁ, ଜୀବନର ଅଙ୍କ। ସିଏ ଆଉ କେହି ନୁହେଁ, ମୋର ପ୍ରଥମ ପ୍ରେମ ମୁଗ୍ଧା। ପୁରା ନାମ କହିବିନି, ତୁମେ ସୋସିଆଲ ମିଡ଼ିଆ ଘାଣ୍ଟି ପକେଇବ, ବିଚାରୀ ମିଛଟାରେ ପୁଣି ଥରେ ହଇରାଣ ହେବ। ନବମ କେବଳ ଏକ ଶ୍ରେଣୀ ନୁହେଁ, ସିଏ ଅନୁଭବ ଏବଂ ଉଦ୍ଦାମତାର ଏକ କକଟେଲ। ଏ ବୟସରେ ପ୍ରେମରେ ପଡ଼ିବା ବି ଖୁବ୍ ସହଜ ଯେ। ବହି କି ଖାତାଟିଏ ନାଁ ଧରି ମାଗିଦେଲେ ପ୍ରେମ, ପ୍ରାର୍ଥନା ବେଳେ ଆଖିରେ ଆଖି ମିଶିଗଲେ ପ୍ରେମ, ଏମିତିକି ପାଖାପାଖି ରୋଲ୍ ନମ୍ବର ପଡ଼ିଗଲେ ବି ପ୍ରେମ। ତଥାପି ସ୍କୁଲ ତ ସ୍କୁଲ ହିଁ ଥିଲା, ପୁଣି ଆଦ୍ୟ 2000 ମସିହା ସମୟ। ତେଣୁ ମର୍ଯ୍ୟାଦାର ସୀମା ଭିତରେ ରହି ପରିବାରର ଇଜ୍ଜତକୁ ଆଖି ଆଗରେ ରଖି ଯେମିତି ପ୍ରେମ ସମ୍ଭବ ତାର 10 ଭାଗରୁ ଭାଗେ ମୁଁ ମୁଗ୍ଧାକୁ ଦେଖାଇ ପାରୁଥିଲି। ନବମ ସରୁ ସରୁ ଓ ତାର ମୋର ବନ୍ଧୁତା ହଉ ହଉ ଦଶମ ଆସିସାରିଥିଲା ଏବଂ ମୁଁ ଏମିତି କିଛି କରିବାକୁ ଚାହୁଁନଥିଲି ଯାହାଦ୍ୱାରା ମୋର କିମ୍ବା ତାର ବୋର୍ଡ଼ ପରୀକ୍ଷା ଖରାପ ହେଇଥାନ୍ତା। ତେଣୁ ସବୁ ସରିବାର ପ୍ରତୀକ୍ଷା ଆରମ୍ଭ ହେଲା। ମୁଁ କି ଜାଣିଥିଲି ଯେ ସବୁ ସରିବା ଭିତରେ ସେସବୁ ବି ସରିଯିବ ଯାହା କେବେ ଠିକ୍ରେ ଆରମ୍ଭ ବି ହେଇନଥିଲା। ପୁଅର ବାପା ଝିଅର ଭାଇମାନଙ୍କ ପାଇଁ ଯେତେ ପ୍ରେମ କାହାଣୀ ଭାଙ୍ଗୁଥିବ ନା, ତାଠୁ କାହିଁ ଅଧିକା ସମ୍ପର୍କ ଭାଙ୍ଗୁଥିବ ଏ ଦଗାଦିଆ ସମୟ ପାଇଁ। ବୋର୍ଡ଼ ପରୀକ୍ଷା ସରୁ ସରୁ ମୁଗ୍ଧା ବାପାଙ୍କର ଟ୍ରାନ୍ସଫର୍ ହେଇଗଲା ଏବଂ ସେମାନେ କେଜାଣେ କେଉଁଠିକି ପଳେଇଲେ। ତାର ଗୋଟେ ସାଙ୍ଗ କହୁଛି କୋରାପୁଟ ତ ଜଣେ କହୁଛି ବାରିପଦା। ନା ସେତେବେଳେ ମୋ ପାଖେ ମୋବାଇଲ ଥିଲା, ନା ଫେସବୁକ୍, ଆଉ ନା ଅର୍କୁଟ। ଖୋଜିବି ତ ଖୋଜିବି କେମିତି? ଏମିତି ସେମିତି ପ୍ରେମ ବି ତ ନୁହେଁ, ଇଏ ମୋର ପ୍ରଥମ ପ୍ରେମ, ଭୁଲିବି ତ ଭୁଲିବି କେମିତି? ଏଇଠି ଏ ଲେଖାର ମଧ୍ୟାନ୍ତର ବୋଲି ଭାବି ନିଅନ୍ତୁ ଏବଂ ଆଗକୁ ପଢ଼ିବା ଆଗରୁ ଗୁଲାମ ଅଲିଙ୍କର ଏଇ ଗଜଲଟି ନିଶ୍ଚୟ ଥରେ ଶୁଣି ନିଅନ୍ତୁ, ଯାହା ମୁଁ ସେଇ ଦିନ ପରୁ ପ୍ରତ୍ୟେକ ସନ୍ଧ୍ୟାରେ ଶୁଣିଛି। चुपके चुपके रात दिन आंसू बहाना याद है, हमको अब तक आशिकी का वो ज़माना याद है। ଚାଲନ୍ତୁ କାହାଣୀକୁ ଆଗକୁ ନେବା, ପ୍ରକୃତରେ ଟିକେ ପଛକୁ ନେବା। ଆପଣଙ୍କ ମନରେ ଏ ପ୍ରଶ୍ନ ଆସିଥାଇପାରେ, ଯଦି ମୁଗ୍ଧା ଆଉ ମୋର ଭଲ ବନ୍ଧୁତା ଥିଲା, ତେବେ ଯିବା ଆଗରୁ ମୁଗ୍ଧା ମୋତେ କିଛି ଜଣେଇଲାନି କାହିଁକି? କାହାଣୀର ଦ୍ୱିତୀୟ ପାରାଗ୍ରାଫର ଶେଷ ଧାଡ଼ି ଆଉ ଥରେ ପଢ଼ନ୍ତୁ ତ। ବିଚାରୀ ମିଛଟାରେ ପୁଣି ଥରେ ହଇରାଣ ହେବ। ହଁ, ପୁଣି ଥରେ। ଯେଉଁ ସମୟରେ ପୁଅ ଝିଅ ଦୁହେଁ ଦୁହିଁଙ୍କୁ ଚାହିଁଦେଲେ ବିଦ୍ୟାଳୟ ସାରା ପିଲାଏ ଭାବୁଥିଲେ ଏମାନେ ପ୍ରେମୀ ଯୁଗଳ ବୋଲି, ଆମେ ତ ତଥାପି ବନ୍ଧୁ ଥିଲୁ ଏବଂ ମୁଁ ତ ପ୍ରକୃତରେ ତାକୁ ଭଲ ବି ପାଉଥିଲି। ତେଣୁ ଆମ ନାଁରେ ଏଣୁ ତେଣୁ ଗପିବା, କାନ୍ଥ ବାଡ଼ କଳାପଟାରେ ପାନପତ୍ର ଭିତରେ B+M ଲେଖିବା ଘଟଣା ବି ଘଟିଥିଲା। ଏସବୁ ବି ମୁଗ୍ଧାକୁ ବାଧି ନଥିଲା। କିନ୍ତୁ ଦିନେ ଭୂଗୋଳ ଗୁରୁମା ତାକୁ ଡାକି ନେଇ ସିଧା ସିଧା ଯେବେ ମୋ ସହିତ ତା ସମ୍ପର୍କ କ'ଣ ବୋଲି ପଚାରିଲେ, ତା ଧୈର୍ଯ୍ୟ ବି ସୀମା ଲଙ୍ଘି ଯାଇଥିଲା। ସେଇଦିନ ସ୍କୁଲ ଛୁଟି ପରେ ସମସ୍ତେ ଗଲା ପରେ ସେ ମୋ ପାଖକୁ ଆସିଥିଲା। ପ୍ରଥମ ଥର ମୋ ହାତକୁ ଜାବୁଡ଼ି ଧରିଥିଲା ଏବଂ ସିଧା ସିଧା ପଚାରିଥିଲା, ବିଓ, ତୁ ମୋତେ ଭଲ ପାଉ? ସେତେବେଳେ ମୁଁ ତା ଆଖିରେ ଆଖି ମିଶାଇ ପାରିନଥିଲି, ନୀରବ ରହିଥିଲି। ମୋତେ ଲାଗିଲା ଯେମିତି ତାକୁ ଭଲ ପାଇ ମୁଁ କିଛି ଗୋଟେ ବଡ଼ ଭୁଲ କରିଦେଇଛି। ଆଖିରୁ ମୋ ଗୋଟେ ଟୋପା ଲୁହ ଖସି ଆସିଲା। ମୁଗ୍ଧା ମୋ ଲୁହ ଏବଂ ମୋ ନୀରବତାର ମାନେ କ'ଣ ବୁଝିଲା କିଏ ଜାଣେ, ସେଇଠୁ ଦୌଡ଼ି ପଳେଇଲା ଏବଂ ତା ପରଠୁ ହିଁ ତା ସହିତ କଥାବାର୍ତ୍ତା ପ୍ରାୟ ବନ୍ଦ କହିଲେ ଚଳେ। ବୟସ ଏ ଭିତରେ ଆଉ କିଛି ବର୍ଷ ବଢ଼ି ସାରିଥିଲା, ତା ସହିତ ମୁଗ୍ଧା ପାଇଁ ମୋ ପ୍ରେମ ବି। ଅବଶ୍ୟ ଏବେ ମୁଁ ତାକୁ ପାଇବି କି ପାଇବିନି ଏସବୁର ଚିନ୍ତା ନଥିଲା ମୋତେ।
ମୁଁ କେବଳ ତାକୁ ତା ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଥିଲି। ମୁଁ ତାକୁ କହିବାକୁ ଚାହୁଁଥିଲି, ହଁ, ମୁଁ ତୋତେ ଭଲ ପାଏ। ମୁଁ ଜାଣେ ନାହିଁ ଅନ୍ୟମାନେ କାହିଁକି ଫେସବୁକ୍ ବ୍ୟବହାର କରନ୍ତି, କିନ୍ତୁ ମୋ ପାଇଁ ସେ ଥିଲା ମୁଗ୍ଧାକୁ ଖୋଜି ବାହାର କରିବାର ସେଇ ଗୋଟିଏ ବାଟ। ଆକାଉଣ୍ଟ ତିଆରି କରିବା ଦିନଠୁ ମୁଗ୍ଧା ନାଁକୁ କେତେଥର ଯେ ଖୋଜିଥିବି ତାର ହିସାବ ନାହିଁ। ମୁଁ ବି ଆଶ୍ଚର୍ଯ୍ୟ, ଦୁନିଆରେ କେତେ ଝିଅଙ୍କ ନାଁ ମୁଗ୍ଧା, ପୁଣି ଅଧାରୁ ଅଧିକଙ୍କ ଡିପି କେଉଁ ସିନେମା ହିରୋଇନର ଫଟୋ। ମୋ ମୁଗ୍ଧା କିନ୍ତୁ ମିଳିଗଲା। ନିଜ ବିଷୟରେ ବେଶୀ ତଥ୍ୟ ପବ୍ଲିକ୍ କରିନାହିଁ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବାକୁ ହିଁ ପଡ଼ିଲା। ଅବଶ୍ୟ ସେଣ୍ଡ ବଟନରେ କ୍ଲିକ୍ କଲା ବେଳକୁ ମିଛ କହିବି ନାହିଁ, କେବଳ ହାତ ନୁହେଁ ହୃଦୟ ବି ଥରିଥିଲା। ଶୁକ୍ରବାର ରାତି 11:30ର ଘଟଣା ଇଏ। ତାପରେ ଲମ୍ବା ଅପେକ୍ଷା। 2 ଦିନ ପରେ, ମାନେ ସୋମବାର ରାତି 8ଟାରେ ମୋ ଫୋନରେ ନୋଟିଫିକେସନ୍ ଆସିଲା। ମୁଁ ଯାହା ଭାବୁଥିଲି ଠିକ୍ ସେଇଆ, ମୁଗ୍ଧା ରିକ୍ୱେଷ୍ଟ ଗ୍ରହଣ କରିଥିଲା। ପ୍ରଥମେ ତ ତା ପ୍ରୋଫାଇଲ୍ ଫଟୋ ଘେରାଇ ବୁଲି ଆସିଲି। ଡେରାଡୁନର କେଉଁ ଏକ ଘରୋଇ କଲେଜରେ ପଢ଼ୁଛି ସିଏ। ବହୁତ ଅଳ୍ପ ଫଟୋ ସେୟାର କରିଛି, କିନ୍ତୁ କିଛି ଗ୍ରୁପ୍ ଫଟୋରେ ଟ୍ୟାଗ୍ ହେଇଛି। ସ୍କୁଲରେ ଯେମିତି ଦେଖିଥିଲି ଠିକ୍ ସେମିତି ହିଁ ଦିଶୁଛି, ଅବଶ୍ୟ ଅଳ୍ପ ଟିକେ ମୋଟି ହେଇଯାଇଛି। ଏସବୁ ଭିତରେ ମୁଁ ଯେଉଁ ଜିନିଷଟା ଦେଖି ବି ଅଣଦେଖା କରିଦେଇଥିଲି ତା ଥିଲା relationship status, in a relationship. ସତ କହୁଛି, ହୃଦୟ ଭାଙ୍ଗିଗଲା। ଏତେ ଦିନର ଅପେକ୍ଷା ପରେ ଏହି ପରିଣାମ ମୋତେ ସେ ରାତି ସାରା କନ୍ଦାଇବା ପାଇଁ ଯଥେଷ୍ଟ ଥିଲା। ବହୁତ କାନ୍ଦିଥିଲି, ଆଖିରୁ ଲୁହ ଶୁଖିଲା ଯାଏ କାନ୍ଦିଥିଲି। ପ୍ରଥମ ପ୍ରେମ ନା ଯେତିକି ଖୁସି ଦିଏ ତାଠୁ ଅଧିକା ଲୁହ ଦିଏ। ମାନୁଛି ସିଏ କେବେ କହିନଥିଲା ମୋତେ ଭଲ ପାଏ ବୋଲି। ମାନୁଛି ମୁଁ ବି ତା ପ୍ରଶ୍ନର କିଛି ଉତ୍ତର ଦେଇନଥିଲି। ମାନୁଛି ମୁଁ ତାକୁ ନ ପଚାରି ତାକୁ ଭଲ ପାଇଛି। ମାନୁଛି ତା ଇଚ୍ଛା ବିରୁଦ୍ଧରେ ମୁଁ ତା ଫେରିବାର ଅପେକ୍ଷା କରିଛି। ତଥାପି ବି ଆଜି ତାକୁ ଆଉ କାହା ସହିତ ସମ୍ପର୍କରେ ଦେଖି ମୋତେ କାହିଁକି ଏମିତି ଲାଗୁଛି ଯେମିତି ସିଏ ମୋ ସହିତ ପ୍ରତାରଣା କରିଛି, ଯେମିତି ମୋ ହୃଦୟରେ ଥିବା ସମସ୍ତ ଶୂନ୍ୟତା ପାଇଁ ଆଜି ସେ ହିଁ ଦାୟୀ। ଅବଶ୍ୟ ମୁଁ ଜାଣେ ସେ ଦାୟୀ ନୁହେଁ ବୋଲି, କିନ୍ତୁ ମୋ ନିଜ ହୃଦୟକୁ ବୁଝେଇବାକୁ ଏବଂ କେବଳ ମୋ ହୃଦୟକୁ ବୁଝେଇବାକୁ ଏବେ ବି ବେଳେବେଳେ ଗୁଣୁଗୁଣେଇ ଦିଏ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।